ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଫିସରେ ମାଧ୍ୟମ ମହିଳା ସହଯୋଗ ଅପଡେଟ୍ ଉନ୍ମୋଚିତ। 5 ବର୍ଷରେ ପହଞ୍ଚିଛି ମାଧ୍ୟମ। ଘରୋଇ ହିଂସା, ନାରୀ ନିର୍ଯାତନା, ଦୁଷ୍କର୍ମ ଭଳି ଘଟଣାକୁ ମହିଳାମାନେ ମାଧ୍ୟମ ଜରିଆରେ ପୋଲିସ ପାଖରେ ପହଞ୍ଚାଇ ପାରିବେ। କମିଶନରେଟ୍ ପୋଲିସ ଆଇଏସ୍ଡିର ମିଳିତ ସହଯୋଗରେ କଟକ ମହିଳା ଥାନା ଓ ଭୁବନେଶ୍ୱର ଡିସିପି ଅଫିସରେ ଏହା 4 ବର୍ଷ ହେଲା କାମ କରିଆସୁଛି। ମୋଟ 1784 ଜଣ ମହିଳା ଅଭିଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ 1140 ଜଣଙ୍କର ସମାଧାନ ହୋଇପାରିଛି।
ଏଥିରେ ପ୍ରାୟ 2000 ପାଖାପାଖି ବିଭିନ୍ନ କେସେସ୍ ଏଇ 4 ବର୍ଷ ଭିତରେ ଆସିଛି, ଯେଉଁଥିରେ ପ୍ରାୟ 1200 କେସ୍ ଫଇସଲା ହୋଇପାରିଛି ମାଧ୍ୟମ ଦ୍ୱାରା। ଯେଉଁଗୁଡ଼ିକ ଯୌତୁକ ନିର୍ଯାତନା ବା ନିର୍ଯାତନା ଜନିତ କେସ୍ ଗୁଡ଼ିକ ଏଇ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ଅଥରିଟିଙ୍କର ଥ୍ରୁରେ ଏଇ ପ୍ରକାର କାଉନସେଲିଂ ସେଣ୍ଟରକୁ ଯିବ। ମୋ କହିବା କଥା, ଯେଉଁଟା 3 ବର୍ଷ 4 ବର୍ଷ ତଳୁ ଆମେ ପରିକଳ୍ପନା କରାହେଇଥିଲା ଏବଂ କରାଯାଉଥିଲା, ସେହି ପ୍ରକାର ଏକ ମେକାନିଜିମ୍ 2017ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ମାଧ୍ୟମ ଭୁବନେଶ୍ୱର କଟକ 5 ବର୍ଷ ଭିତରେ ଆମେ ଦେଖିଛୁ ଅନେକ ମା, ଅନେକ ଭଉଣୀମାନେ ଯେଉଁମାନେ ହିଂସାର ଶିକାର ହେଉଛନ୍ତି, କେବଳ ଭୁବନେଶ୍ୱରରୁ କଟକରୁ ଆସୁନାହାନ୍ତି, ସେମାନେ ସବୁ ଜାଗାରୁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି। ତେଣୁ ଆମେ ସେଇଥିପାଇଁ କନସର୍ନ ଅଛୁ ଯେ ମହିଳାମାନେ ତାଙ୍କ ପାଖରେ ଆମେ କେମିତି ଯାଇକି ପହଞ୍ଚି ପାରିବୁ।